ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଦ୍ୱିତୀୟ ଶାମୁୟେଲ 16 ପର୍ବ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦାଉଦଙ୍କର ପରୀକ୍ଷା ଏବଂ ଅହୀଥୋଫେଲଙ୍କର ଯୋଜନା। ଏଠାରେ ଏପରି ଲେଖାଅଛି, ଅନନ୍ତର ଦାଉଦ ଉଠାଣି ଶୃଙ୍ଗ ପାର ହୋଇ କିଞ୍ଚିତ୍ ଅଗ୍ରସର ହେଲା ଉତ୍ତାରେ ଦେଖ, ମଫୀବୋଶତର ଦାସ ସୀବଃ ସଜ୍ଜିତ ଦୁଇ ଗର୍ଦ୍ଦଭ ସଙ୍ଗେ କରି ତାଙ୍କୁ ଭେଟିଲା। ସେହି ଗର୍ଦ୍ଦଭମାନଙ୍କ ଉପରେ 200 ରୋଟୀ, 100 ପେଣ୍ତା ଦ୍ରାକ୍ଷାଫଳ ଓ 100 ଗ୍ରୀଷ୍ମକାଳୀନ ଫଳ ଓ ଏକ କୁମ୍ପା ଦ୍ରାକ୍ଷାରସ ଥିଲା। ତହିଁରେ ରାଜା ସୀବକୁ କହିଲେ, ଏସବୁରେ ତୁମ୍ଭର ଅଭିପ୍ରାୟ କଅଣ? ତହୁଁ ସୀବଃ କହିଲା, ଏ ଗର୍ଦ୍ଦଭ ଦୁଇଟି ରାଜପରିବାରଙ୍କ ଚଢ଼ିବା ନିମନ୍ତେ, ପୁଣି ଏହି ରୋଟୀ ଓ ଗ୍ରୀଷ୍ମକାଳୀନ ଫଳ ଯୁବାମାନଙ୍କ ଆହାର ନିମନ୍ତେ, ଆଉ ଦ୍ରାକ୍ଷାରସ ପ୍ରାନ୍ତରରେ କ୍ଳାନ୍ତ ହେବା ଲୋକମାନେ ପାନ କରିବେ। ତେବେ ରାଜା କହିଲେ, ତୁମ୍ଭ ପ୍ରଭୁର ପୁତ୍ର କାହିଁ? ତହିଁରେ ସୀବଃ ରାଜାଙ୍କୁ କହିଲା, ଦେଖନ୍ତୁ, ସେ ଯିରୂଶାଲମରେ ଅଛନ୍ତି, କାରଣ ସେ କହିଲେ, ଇସ୍ରାଏଲ ବଂଶ ଆଜି ଆମ୍ଭ ପୈତୃକ ରାଜ୍ୟ ଆମ୍ଭକୁ ଫେରାଇ ଦେବେ। ଏଥିରେ ରାଜା ସୀବକୁ କହିଲେ, ଦେଖ, ମଫୀବୋଶତର ସର୍ବସ୍ୱ ତୁମ୍ଭର ହେଲା। ତହୁଁ ସୀବଃ କହିଲା, ମୁଁ ପ୍ରଣାମ କରୁଅଛି, ହେ ମୋର ପ୍ରଭୁ ମହାରାଜ, ମୁଁ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଏ। ଏଥିଉତ୍ତାରେ ଦାଉଦ ରାଜା ବହୁରୀମରେ ଉପସ୍ଥିତ ହୁଅନ୍ତେ, ଦେଖ, ଶାଉଲ ବଂଶର ପରିବାରଭୁକ୍ତ ଏକ ବ୍ୟକ୍ତି ସେଠାରୁ ବାହାର ହୋଇ ଆସିଲା। ତାହାର ନାମ ଶିମୀୟି। ସେ ଗେରାର ପୁତ୍ର। ସେ ବାହାରି ଆସିବା ବେଳେ ଶାପ ଦେଉ ଦେଉ ଆସିଲା। ଆଉ ସେ ଦାଉଦଙ୍କୁ ଓ ଦାଉଦ ରାଜାଙ୍କର ସବୁ ଦାସଙ୍କୁ ପଥର ପକାଇଲା। ସେତେବେଳେ ସମସ୍ତ ଲୋକ ଓ ସମସ୍ତ ବୀର ତାଙ୍କର ଦକ୍ଷିଣରେ ଓ ବାମରେ ଥିଲେ। ପୁଣି ଶିମୀୟି ଶାପ ଦେଉ ଦେଉ ଏପରି କହିଲା, ଆରେ ରକ୍ତପାତୀ ମନୁଷ୍ୟ, ଆରେ ପାପଧାମ ଲୋକ, ଦୂର ଦୂର! ଯାହାର ପଦରେ ତୁ ରାଜ୍ୟ କରୁଥିଲୁ, ସେଇ ଶାଉଲ ବଂଶର ସମସ୍ତ ରକ୍ତପାତର ପ୍ରତିଫଳ ତୋତେ ସଦାପ୍ରଭୁ ଦେଉଅଛନ୍ତି। ପୁଣି ସଦାପ୍ରଭୁ ତୋର ପୁତ୍ର ଅବଶାଲୋମ ହସ୍ତରେ ରାଜ୍ୟ ସମର୍ପଣ କରିଅଛନ୍ତି। ଆଉ ଦେଖ, ତୁ ତୋ ନିଜ ଦୁଷ୍ଟତାରେ ଧରା ପଡ଼ିଅଛୁ, କାରଣ ତୁ ରକ୍ତପାତୀ ମନୁଷ୍ୟ। ସେତେବେଳେ ସରୁୟାର ପୁତ୍ର ଅବୀଶୟ ରାଜାଙ୍କୁ କହିଲା, ଏ ମଲା କୁକୁରଟା କାହିଁକି ମୋ ପ୍ରଭୁ ମହାରାଜାଙ୍କୁ ଶାପ ଦେବ? ଅନୁମତି ଦେଅନ୍ତୁ, ମୁଁ ପାର ହୋଇ ଯାଇ ତାହାର ମୁଣ୍ଡ କାଟି ପକାଏ। ତହିଁରେ ରାଜା କହିଲେ, ସେ ସରୁୟାର ପୁତ୍ରମାନେ ତୁମ୍ଭମାନଙ୍କ ସଙ୍ଗେ ମୋର କି କଥା? ସେ ତ ଶାପ ଦେଉଅଛି, ପୁଣି ଦାଉଦକୁ ଶାପ ଦିଅ ବୋଲି ସଦାପ୍ରଭୁ ତାହାକୁ କହିଅଛନ୍ତି। ଏଥିପାଇଁ କିଏ କହିବ, ତୁମ୍ଭେ କାହିଁକି ଏପରି କଲ? ଆହୁରି ଦାଉଦ ଅବୀଶୟକୁ ଓ ଆପଣାର ଦାସ ସମସ୍ତଙ୍କୁ କହିଲେ, ଦେଖ, ମୋହର ଔରସରୁ ଜାତ ମୋହର ପୁତ୍ର ମୋର ପ୍ରାଣ ନେବାକୁ ଚାହୁଁଅଛି। ତେବେ ଏ ବିନ୍ୟାମୀନୀୟ ଲୋକ କି ଏବେ ତତୋଧିକ ନ କରିବ? ତାକୁ ଛାଡ଼, ସେ ଶାପ ଦେଉ, କାରଣ ସଦାପ୍ରଭୁ ତାହାକୁ ଅନୁମତି ଦେଇଅଛନ୍ତି। ହୋଇପାରେ ମୋ ପ୍ରତି କୃତ ଏ ଅପରାଧକୁ ସଦାପ୍ରଭୁ ଦୃଷ୍ଟିପାତ କରିବେ ଓ ଆଜି ତାହାର ଦତ୍ତ ଶାପ ପରିବର୍ତ୍ତେ ସଦାପ୍ରଭୁ ମୋହର ମଙ୍ଗଳ କରିବେ। ଏହି ରୂପେ ଦାଉଦ ଓ ତାଙ୍କର ଲୋକମାନେ ପଥ ଦେଇ ଗଲେ। ପୁଣି ଶିମୀୟି ତାଙ୍କ ପାଖେ ପାଖେ ପର୍ବତ ପାର୍ଶ୍ୱ ଦେଇ ଚାଲିଲା। ପୁଣି ଚାଲୁ ଚାଲୁ ଶାପ ଦେଲା ଓ ତାଙ୍କୁ ପଥର ଓ ଧୂଳି ପକାଇଲା। ଏ ଉତ୍ତାରେ ରାଜା ଓ ତାଙ୍କର ସଙ୍ଗୀ ଲୋକ ସମସ୍ତେ କ୍ଳାନ୍ତ ହୋଇ ଆସିଲେ। ପୁଣି ସେଠାରେ ସେମାନେ ବିଶ୍ରାମ କଲେ। ଏଥିମଧ୍ୟରେ ଅବଶାଲୋମ, ତାହା ସଙ୍ଗେ ଅହୀଥୋଫଲ ଓ ସମସ୍ତ ଇସ୍ରାଏଲୀୟ ଲୋକ ଯିରୂଶାଲମକୁ ଆସିଲେ। ପୁଣି ଦାଉଦଙ୍କର ମିତ୍ର ଅର୍କୀୟ ହୂଶୟ ଅବଶାଲୋମ ନିକଟକୁ ଆସନ୍ତେ, ହୂଶୟ ଅବଶାଲୋମକୁ କହିଲା, ମହାରାଜ ଚିରଜୀବୀ ହୁଅନ୍ତୁ। ତହିଁରେ ଅବଶାଲୋମ ହୂଶୟକୁ କହିଲା, ତୁମ୍ଭ ମିତ୍ର ପ୍ରତି ତୁମ୍ଭର କି ଏହି ଦୟା? ତୁମ୍ଭେ କାହିଁକି ଆପଣା ମିତ୍ର ସଙ୍ଗରେ ଗଲ ନାହିଁ? ହୂଶୟ ଅବଶାଲୋମକୁ କହିଲା, ତାହା ନୁହେଁ, ମାତ୍ର ସଦାପ୍ରଭୁ ଓ ଏହି ଲୋକମାନେ ଓ ସମୁଦାୟ ଇସ୍ରାଏଲ ଲୋକ ଯାହାଙ୍କୁ ମନୋନୀତ କଲେ, ମୁଁ ତାଙ୍କରି ହେବି ଓ ତାଙ୍କ ସଙ୍ଗେ ମୁଁ ରହିବି। ପୁନଶ୍ଚ ମୁଁ କାହାର ସେବା କରିବି? ମୁଁ କି ତାଙ୍କ ପୁତ୍ର ସାକ୍ଷାତରେ ସେବା କରିବି ନାହିଁ? ମୁଁ ଯେପରି ତୁମ୍ଭ ପିତାଙ୍କ ସାକ୍ଷାତରେ ସେବା କରିଅଛି, ସେପରି ଆପଣଙ୍କ ସାକ୍ଷାତରେ ମଧ୍ୟ କରିବି। ସେତେବେଳେ ଅବଶାଲୋମ ଅହୀଥୋଫଲକୁ କହିଲା, ଏବେ ଆମ୍ଭମାନଙ୍କର କି କର୍ତ୍ତବ୍ୟ, ଏ ବିଷୟରେ ତୁମ୍ଭେ ମନ୍ତ୍ରଣା ଦିଅ। ତହିଁରେ ଅହୀଥୋଫଲ ଅବଶାଲୋମକୁ କହିଲା, ତୁମ୍ଭ ପିତା ଗୃହ ଜଗିବା ନିମନ୍ତେ ଆପଣାର ଯେଉଁ ଉପପତ୍ନୀମାନଙ୍କୁ ଛାଡ଼ି ଯାଇଅଛନ୍ତି, ତୁମ୍ଭେ ସେମାନଙ୍କର ସହବାସ କର। ତହିଁରେ ତୁମ୍ଭେ ଆପଣା ପିତାର ଦୁର୍ଗନ୍ଧ ସ୍ୱରୂପ ହୋଇଅଛି, ଏହା ସମୁଦାୟ ଇସ୍ରାଏଲ ଶୁଣିବେ। ତହୁଁ ତୁମ୍ଭ ସଙ୍ଗୀ ସମସ୍ତ ଲୋକଙ୍କ ହସ୍ତ ସବଳ ହେବ। ଏ ଉତ୍ତାରେ ଲୋକମାନେ ଅବଶାଲୋମ ନିମନ୍ତେ ଗୃହର ଛାତ ଉପରେ ଏକ ତମ୍ବୁ ପ୍ରସାରିଲେ। ତହୁଁ ଅବଶାଲୋମ ସମସ୍ତ ଇସ୍ରାଏଲ ସାକ୍ଷାତରେ ଆପଣା ପିତାଙ୍କ ଉପପତ୍ନୀମାନଙ୍କ ସହବାସ କଲା। ସେ ସମୟରେ ଅହୀଥୋଫଲ ଯେଉଁ ମନ୍ତ୍ରଣା ଦିଏ, ସେହି ମନ୍ତ୍ରଣା ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଉତ୍ତର ପାଇବା ତୁଲ୍ୟ ଥିଲା। ଦାଉଦ ଓ ଅବଶାଲୋମ ଉଭୟଙ୍କ ପ୍ରତି ଅହୀଥୋଫଲର ସମସ୍ତ ମନ୍ତ୍ରଣା ଏହି ପ୍ରକାରର ଥିଲା। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ପଳାୟନ କରୁଥିବା ସମୟରେ ଦାଉଦ ଜଣେ ବ୍ୟକ୍ତିଙ୍କୁ ସାମ୍ନା କଲେ, ଯିଏ ତାଙ୍କୁ ଅତିଶୟ ଖରାପ ବ୍ୟବହାର କଲେ ଏବଂ ଆଉ ଜଣେ ବ୍ୟକ୍ତି ଦାଉଦଙ୍କୁ ଅଭିଶାପ ଦେଲେ। ଯାଉଥିବା ଦାଉଦଙ୍କୁ ପ୍ରଚୁର ଖାଦ୍ୟ ସହିତ ଅଭିବାଦନ ଜଣାଇଲେ, କିନ୍ତୁ ସାଉଲଙ୍କ ସମ୍ପର୍କୀୟ ଶିମି ଦାଉଦଙ୍କ ଉପରକୁ ପଥର ଫୋପାଡ଼ି ତାଙ୍କୁ ଅଭିଶାପ ଦେଲେ। ଦାଉଦ ତାଙ୍କ ପରିସ୍ଥିତିର ପ୍ରତ୍ୟେକ ଦିଗକୁ ପରମେଶ୍ୱରଙ୍କ ଦଣ୍ଡ ଭାବରେ ଗ୍ରହଣ କଲେ। ଏହା 1 ପର୍ବ 14 ପଦ ମଧ୍ୟରେ ଦେଖୁଅଛୁ। ଅବଶାଲୋମ ଯିରୂଶାଲମକୁ ପ୍ରବେଶ କରିବା ପରେ ହୁସାଇ ଅବଶାଲୋମ ପାଖରେ ଠିଆ ହେବାର ଛଳନା କଲା। ଅହୀଥୋଫଲ ଅବଶାଲୋମକୁ ପିତାଙ୍କ ଉପପତ୍ନୀମାନଙ୍କ ସହିତ ଶୟନ କରିବା ନିମନ୍ତେ ଉତ୍ସାହିତ କଲେ। ଯଦିଓ ବିଭିନ୍ନ ରାଜନୈତିକ ଯୋଜନା କାର୍ଯ୍ୟରେ ଥିଲା, ପରମେଶ୍ୱରଙ୍କ ଇଚ୍ଛା ପୂରଣ କରିବାରେ କୌଣସି ବିଷୟ ବାଧା ଦେଇପାରେ ନାହିଁ। ଆସନ୍ତୁ ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଆଉ ପ୍ରତିଦିନ ଆମମାନଙ୍କ ଜୀବନରେ ତାହାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ଲୋକମାନେ ଜଟିଳ ପରିସ୍ଥିତିରେ ସେମାନଙ୍କର ପ୍ରକୃତ ସ୍ୱାର୍ଥ ପ୍ରକାଶ କରନ୍ତି କିମ୍ବା ତାଙ୍କର ଲୁଚି ରହିଥିବା ଲୋଭକୁ ପ୍ରକାଶ କରିଥିବା ବେଳେ ଶିମି ତାଙ୍କ ଲୁକାୟିତ କ୍ରୋଧକୁ ପ୍ରକାଶ କରିଥିଲେ। ତଥାପି ଦାଉଦ ଶାନ୍ତ ଭାବରେ କେବଳ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ଆସନ୍ତୁ କ୍ରମାଗତ ଭାବରେ ନିଜ ଉପରେ ଘଟୁଥିବା ଘଟଣା ସବୁକୁ ଗ୍ରହଣ କରିବା ଏବଂ ଜାଲରେ ନ ପଡ଼ିବା ପାଇଁ ଚତୁରତାର ସହିତ ରହି ଦୁଷ୍ଟତାରେ ପରିପୂର୍ଣ୍ଣ ଏହି ଦୁନିଆ ଦେଇ ଯିବାବେଳେ ଆମ ମନର ଶାନ୍ତ ଅବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେବା। ଅହୀଥୋଫେଲଙ୍କ ପରାମର୍ଶ ଏତେ ଚତୁର ଏବଂ ଉତ୍ତମ ଥିଲା ଯେ ଏହାକୁ ପରମେଶ୍ୱରଙ୍କ ବାକ୍ୟ ପରି ବିବେଚନା କରାଯାଉଥିଲା। ତଥାପି ଏହା ପରମେଶ୍ୱରଙ୍କ ବାକ୍ୟ ପରି କିଛି ନଥିଲା। ସେଥିପାଇଁ ଆସନ୍ତୁ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ, ପରମେଶ୍ୱରଙ୍କ ବାକ୍ୟ ଭଳି ଏବଂ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଏହି ଦୁଇଟି ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ବୁଝିବା, ଯାହାଦ୍ୱାରା ମିଥ୍ୟା ଆଧ୍ୟାତ୍ମିକତା ଦ୍ୱାରା ଆମେ ପ୍ରତାରିତ ହେବା ନାହିଁ କିମ୍ବା ଲୋକପ୍ରିୟ ଚେହେରା ଦ୍ୱାରା ବିଚଳିତ ହେବା ନାହିଁ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଯେ ପ୍ରକାର ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ନ ହୋଇ ତୁମ ବାକ୍ୟ ଦ୍ୱାରା ଆମେ ଆମମାନଙ୍କ ଜୀବନରେ ତୁମ ବାକ୍ୟ ଦ୍ୱାରା ଆମେ ପ୍ରତିଫଳିତ ହଉ, ଏଥିପାଇଁ ଆମମାନଙ୍କୁ ଦୟା ଓ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।